ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ଶୁକ୍ରବାର। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ପାକିସ୍ତାନରେ ହଇଚଇ। ସେନା ମୁଖ୍ୟ ଅସୀମ ମୁନିରକୁ କିଏ ଦେଲା ଏମିତି ଧମକ? ଆତଙ୍କବାଦୀଙ୍କ ନିରାପତ୍ତା ଆଶ୍ରୟସ୍ଥଳ ଭାବରେ ଜଣାଶୁଣା ପାକିସ୍ତାନ ଟିଟିପିର ଧମକରେ ଭୟଭୀତ। ସମ୍ପ୍ରତି ତେହେରିକ ଏ ତାଲିବାନ ପାକିସ୍ତାନ ଦେଶର ସେନାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଅନେକ ଭିଡ଼ିଓ ଜାରି କରିଛି। ଏହି ଭିଡ଼ିଓ ଗୁଡ଼ିକ ମଧ୍ୟରୁ ଗୋଟିଏରେ ଟିଟିପି କମାଣ୍ଡର କାଜିମ ସିଧାସଳଖ ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିରକୁ ଚ୍ୟାଲେଞ୍ଜ କରି କହିଛନ୍ତି, ଯଦି ତୁମର ସାହସ ଅଛି ତେବେ ଯୁଦ୍ଧ କ୍ଷେତ୍ରକୁ ଆସ ଏବଂ ଆମ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତି ହୁଅ। ସେ ଏହା ମଧ୍ୟ କହିଛନ୍ତି, ଯଦି ତୁମେ ଜଣେ ପୁରୁଷ ତେବେ ଆମ ସହିତ ମୁହାଁମୁହିଁ ହୁଅ। ଯଦି ତୁମେ ତୁମର ମାର କ୍ଷୀର ପିଇଛ ତେବେ ଆମ ସହିତ ଲଢ଼। ଏହି ବୟାନ ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଶିଖରପୁରସ୍ଥିତ ଏକ ହୋଟେଲ ଉପରେ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଥିବା ନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ତେବେ କେଉଁ କାରଣ ପାଇଁ ହୋଟେଲରେ ସେମାନେ ଏକାଠି ହୋଇଥିଲେ, କ'ଣ ଥିଲା ସେମାନଙ୍କ ଉଦ୍ଦେଶ୍ୟ, ଏନେଇ କୌଣସି ସୂଚନା ମିଳିପାରି ନାହିଁ। ପୋଲିସ ଏହାକୁ ନେଇ ଛାନଭିନ ଚଳାଇଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ହୋଟେଲ ଉପରେ ଚଢ଼ାଉ କରିଥିଲା ପୋଲିସ। କ୍ରିପ୍ଟୋ କରେନ୍ସି ଠକେଇ କରିବାକୁ ଆସିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ସହ ତିନି ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଅଛି। ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ, ପ୍ରାଥମିକ, ଏସ୍ଟି ଆଣ୍ଡ ଏସ୍ସି ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, text book production and marketing ନିର୍ଦ୍ଦେଶକ, ଆଇଆର୍ଇ ଭୁବନେଶ୍ୱର ଅଧ୍ୟକ୍ଷ ଏହି କମିଟିରେ ସଦସ୍ୟ ରହିଛନ୍ତି। ଟି ଆଣ୍ଡ ଏସ୍ସିଇଆର୍ଟି ନିର୍ଦ୍ଦେଶକ ସଦସ୍ୟ ଆବାହକ ଭାବେ ସ୍ଥାନ ପାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଏବଂ ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀଙ୍କୁ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 19ଟି ଜିଲ୍ଲାରେ ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରତି ମାସରେ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଇ ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଦେବାକୁ ଥିବା ଚାଉଳ ମାଗଣାରେ ପାଇବେ। ଏହା ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆସିବ। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ଅନୁଯାୟୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ଯୋଗାଇ ଦିଆଯାଇଥିବା 5 କିଲୋ ଚାଉଳ ବ୍ୟତୀତ ଅତିରିକ୍ତ ଚାଉଳ ବଣ୍ଟାଯିବ। 19ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଚାଉଳ ଉଠାଇ ଏବଂ ଉଚିତ ମୂଲ୍ୟରେ ଦେଇ ନଭେମ୍ବର 10 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଉପକଣ୍ଠ ଜରିପାଟଣାଠାରେ କୁଆଖାଇ ନଦୀ ପଠାରେ ନଭେମ୍ବର 5ରୁ ଭୁବନେଶ୍ୱର ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବାଲିଯାତ୍ରା ପୁରା ପଡ଼ିଆକୁ ସିସି କ୍ୟାମେରା ନଜରରେ ରଖିବାକୁ ବାଲିଯାତ୍ରା ସମିତି ପକ୍ଷରୁ ସ୍ଥିର କରାଯାଇଛି। ବିଭିନ୍ନ ଚଟାପଟ ଖାଦ୍ୟ ସାଙ୍ଗକୁ ଘରକରଣା ଜିନିଷ ଭୁବନେଶ୍ୱରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ଅଲିଉଡ ଓ ବଲିଉଡର ନାମୀଦାମୀ କଳାକାରଙ୍କ ଦ୍ୱାରା ଆୟୋଜନ ହେବ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ବୋଲି ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଭୁବନେଶ୍ୱର ବାଲିଯାତ୍ରା ସମିତି ସଭାପତି ସୁଶାନ୍ତ କୁମାର ରାଉତ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁକ ଭୁଜାଲି ଦେଖାଇ ଲୁଟିନେଲେ ଟଙ୍କା ସହ ସୁନା ଗହଣା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା କୁଅଁରମାଲ ଗାଁରେ ଏକ ସଶସ୍ତ୍ର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ଘର ଲୋକଙ୍କୁ ବାନ୍ଧି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଅଛି। ପରବର୍ତ୍ତୀ ଖବର, ଅଗ୍ନିକାଣ୍ଡ ପରେ ଚେତିଲା ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟ ପାଇଁ ଆସୁଛି ନୂଆ ଏସ୍ଓପି। ନୂତନ ନିୟମ ଅନୁଯାୟୀ ହାଟ କମିଟିର ନିର୍ବାଚନ ବିଧିବଦ୍ଧ ଭାବେ ହୋଇ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ହାଟର ସମସ୍ତ ଦୋକାନୀଙ୍କ ପାଇଁ ବିଏମ୍ସି ଗ୍ରୁପ୍ ଇନ୍ସୁରାନ୍ସ କରିବ।
ଏଥିସହିତ ହାଟ ଭିତରେ ଜରିପାଲ ଟାଣିବା ଏବଂ ରାସ୍ତା ଉପରେ ବ୍ୟବସାୟ ଚଳାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିବ। ହାଟଗୁଡ଼ିକରେ ନିୟମ ପାଳନ ନିଶ୍ଚିତ କରିବା ପାଇଁ ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି କରାଯିବ। ଏହି ପ୍ରସଙ୍ଗରେ ମେୟର ସୁଲୋଚନା ଦାସ କହିଛନ୍ତି ଯେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡ ଏବଂ ବିଏମ୍ସିର ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ଦେବା ପାଇଁ ବିଚାର ଚାଲିଛି। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ 1 ନମ୍ବର ମାର୍କେଟକୁ ଆଧୁନିକରଣ କରିବା ପାଇଁ 186 କୋଟି ଟଙ୍କାର ଏକ ପ୍ରକଳ୍ପ ଅଟକଳ ହୋଇଥିଲା। ମାତ୍ର ସରକାରଙ୍କ ତରଫରୁ ଅର୍ଥ ମିଳିଲେ ଏବଂ ପାତ୍ରପଡ଼ା ଭଗବାନପୁର ହୋଲସେଲ ମାର୍କେଟ ପାଇଁ ଆର୍ଥିକ ଅଭାବ ଦୂର ହେଲେ କାମ ଆଗେଇବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଆମାଜନ ଓ ଶ୍ରୀ ପ୍ରସାଦ ନାମକ ୱେବସାଇଟରେ ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ କରାଯାଇଛି। ଯାହା କଲେ ବି ଅନଲାଇନରେ ମହାପ୍ରସାଦ ବିକ୍ରି ବନ୍ଦ ହେଉନାହିଁ। ଏବେ ଆମାଜନ ଏବଂ ଶ୍ରୀ ପ୍ରସାଦ ନାମକ ୱେବସାଇଟରେ ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ବାହାରିଛି। ଆମାଜନରେ କ୍ରିଷ୍ଟାଲ ଭିଜନ ନାମକ ସେଲର ତରଫରୁ ଏହି ଭୋଗ ଯୋଗାଇ ଦିଆଯାଉଛି। ସେପଟେ ଶ୍ରୀ ପ୍ରସାଦ ନାମକ ୱେବସାଇଟରେ ରହିଛି ମହାପ୍ରଭୁଙ୍କ ଅବଢ଼ା ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ। ଶ୍ରୀମନ୍ଦିର ରୋଷଘରୁ ସିଧାସଳଖ ଆଣି ମହାପ୍ରସାଦ ଯୋଗାଇ ଦେବା ନେଇ ବିଜ୍ଞାପନ ଦିଆଯାଇଛି। 3500 ଟଙ୍କାରେ ତିନି ପ୍ରକାର ଭୋଗ, 2500 ଟଙ୍କାରେ ଦୁଇ ପ୍ରକାର ଭୋଗ, 1500 ଟଙ୍କାରେ ଗୋଟିଏ ପ୍ରକାର ଭୋଗ ଦେବା ନେଇ ଅନଲାଇନ୍ ସାଇଟ୍ରେ ଅପସନ୍ ରହିଛି। ତେବେ ଏଭଳି ଘଟଣା ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହେବା ପରେ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାର ତଦନ୍ତ ଭାର ସିବିଆଇକୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ। ଏହା ସହିତ ଏହି ଦୁର୍ନୀତିରେ ଅନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବାଣ୍ଟିଲେ ଆଇନ ମନ୍ତ୍ରୀ ଓ ପୁରୀ ସାଂସଦ। ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ବ୍ଲକ ସଭାଗୃହଠାରେ ଆୟୋଜିତ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ ସମାରୋହରେ ଓଡ଼ିଶା ସରକାରଙ୍କ ଆଇନ ଓ ପୂର୍ତ୍ତ ବିଭାଗ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର ଯୋଗଦେଇ 147 ରାସନ କାର୍ଡ ବଣ୍ଟନ କରିଥିଲେ। ଖାଦ୍ୟ ସୁରକ୍ଷାରୁ ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଲୋକଙ୍କ ସରକାର ଏହି ପ୍ରତିଶ୍ରୁତି ହେଉଛି ପୂରଣ। ଏହି ସହାୟତା ଲୋକମାନଙ୍କ ଜୀବନରେ ନୂତନ ଆଶା ଓ ସୁରକ୍ଷାର ଭାବନା ସୃଷ୍ଟି କରିବ। ବିକଶିତ ଓଡ଼ିଶା ଓ ଉତ୍କର୍ଷ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ସଦା ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି ଉଭୟ ମନ୍ତ୍ରୀ ଓ ସାଂସଦ ଏହି ଅବସରରେ କହିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ମାଡ଼ ଓ ଦୁଷ୍କର୍ମ ଧମକ, ତିନି ଗିରଫ। ପଶ୍ଚିମବଙ୍ଗ ଉଲବେଡ଼ିଆର ଏକ ସରକାରୀ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କ ଉପରେ ତିନି ଜଣ ଲୋକ ଆକ୍ରମଣ କରିଥିବା ଏବଂ ଦୁଷ୍କର୍ମ କରିବାକୁ ଧମକ ଦେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ହାୱଡ଼ା ଜିଲ୍ଲାର ଉଲବେଡ଼ିଆସ୍ଥିତ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସୋମବାର ଦିନ ଏହି ଘଟଣା ଘଟିଛି। ଉକ୍ତ ତିନି ଅଭିଯୁକ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସୋମବାର ମଧ୍ୟାହ୍ନରେ ସେମାନଙ୍କର ଡାକ୍ତରଙ୍କ ସହ ବଚସା ହୋଇଥିଲା ଏବଂ ସେମାନେ ତାଙ୍କୁ ମାଡ଼ ମାରିଥିଲେ। ଡାକ୍ତର ପରେ ପୋଲିସରେ ଏନେଇ ଅଭିଯୋଗ କରିବା ପରେ ତିନି ଜଣ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସରେ ବୁଲଡୋଜର ଚଲାଇଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ହେବା ପୂର୍ବରୁ ଟ୍ରମ୍ପ ଜଣେ ଜମି ବ୍ୟବସାୟୀ ଥିଲେ। ଭବ୍ୟ କୋଠା ଓ ବିଳାସପୂର୍ଣ୍ଣ ପ୍ରକଳ୍ପ ନିର୍ମାଣରେ ସେ ଜଣେ ଦକ୍ଷ ଲୋକ। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସବୁବେଳେ ନିଜ ଇଚ୍ଛା ମୁତାବକ ହ୍ୱାଇଟ୍ ହାଉସର ଡିଜାଇନ୍ ବଦଳାଇବାରେ ଲାଗିଛନ୍ତି। 2024 ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ହ୍ୱାଇଟ୍ ହାଉସକୁ ନେଇ ଟ୍ରମ୍ପ ନୂଆ ଯୋଜନା ତିଆରି କରିଛନ୍ତି। ଏହି ଯୋଜନା ମୁତାବକ ହ୍ୱାଇଟ୍ ହାଉସରେ ଏକ ଗ୍ରାଣ୍ଡ ବଲରୁମ୍ସ ବା ଡ୍ୟାନ୍ସ ହଲ୍ ନିର୍ମାଣ କରାଯିବ, ଯେଉଁଥିରେ ଏକା ସାଥିରେ 999 ଲୋକ ରହିପାରିବେ। ଏହି ନୂଆ ରୁମ୍ 90,000 ବର୍ଗଫୁଟ ଉପରେ ନିର୍ମାଣ କରାଯିବ। ଏଥିରେ ପାଖାପାଖି 250 ମିଲିୟନ ଡଲାର ଖର୍ଚ୍ଚ ହେବ। ଏଥିପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ଥିବା ଅଧିକାରୀଙ୍କ ଭବନ ହ୍ୱାଇଟ୍ ହାଉସରେ ବୁଲଡୋଜର ଚଲାଇଛନ୍ତି।